ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ମୋଦି ବାଇଡେନ୍ ଭର୍ଚୁଆଲ ଭେଟ, ଦ୍ୱିପାକ୍ଷିକ ଏବଂ ଅର୍ଥନୈତିକ ସମ୍ପର୍କ ଆହୁରି ମଜବୁତ ଲକ୍ଷ୍ୟ ନେଇ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଟ୍ୱିଟ୍। ଦକ୍ଷିଣ ଏସିଆ, ଇଣ୍ଡୋ ପାସିଫିକ୍ ଅଞ୍ଚଳ ଏବଂ ବୈଶ୍ୱିକ ପ୍ରସଙ୍ଗରେ ହେବ ମତ ବିନିମୟ। ରାମନବମୀରେ ଦୁଇ ଛାତ୍ରଗୋଷ୍ଠୀଙ୍କ ସଂଘର୍ଷ ପରଠାରୁ ଅଶାନ୍ତ ଦିଲ୍ଲୀ ଜେଏନ୍ୟୁ କ୍ୟାମ୍ପସ। ବିଶୃଙ୍ଖଳାରେ ଜଡ଼ିତ ଛାତ୍ରଙ୍କ ବିରୋଧରେ ଆକ୍ସନ ନେଇ କର୍ତ୍ତୃପକ୍ଷଙ୍କ ଚେତାବନୀ। ଏପଟେ ରାମନବମୀ ଶୋଭାଯାତ୍ରା ବେଳେ ଚାରି ରାଜ୍ୟରେ ହିଂସା। କେନ୍ଦୁଝର ଯୋଡ଼ାରେ 144 ଧାରା। ନୱାଜଙ୍କ ଭାଇ ସେହବାଜଙ୍କ ହାତକୁ ଆସିଲା ପାକିସ୍ତାନର ଶାସନ ଡୋରି। ଇମ୍ରାନ କ୍ଷମତାରୁ ଯିବା ପରେ ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ। ଭାରତୀୟ ସମୟ ରାତି 8:30ରେ ହେଲା ଶପଥ। ତେଣୁ ଇମ୍ରାନଙ୍କ ତେହରିକ ଇନସାଫର ସବୁ ସାଂସଦଙ୍କ ଇସ୍ତଫା। ଝାଡ଼ଖଣ୍ଡ ଦେଓଘର ରୋପୱେରେ ବଡ଼ ଧରଣର ଅଘଟଣ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିୟନ୍ତ୍ରଣ ହରାଇ କ୍ୟାବିନରେ ପିଟି ହେଲା କ୍ୟାବିନ୍। ଦୁଇ ମୃତ। ଦେଢ଼ ଦିନରୁ ଅଧିକ ସମୟ ଧରି ଶୂନ୍ୟରେ ଝୁଲି ରହିବା ପରେ 35 ଜଣ ଉଦ୍ଧାର। ଆହୁରି ଫସିଛି 13 ଜୀବନ। ରାତି ହେବାରୁ ଉଦ୍ଧାର କାର୍ଯ୍ୟରେ ବାଧା। ପାଞ୍ଚ ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନ ପରେ ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ଜୋର। ଦୌଡ଼ରେ ଶରତ, ଭକ୍ତ ଏବଂ ଜୟଦେବ। ବିଧାୟକ ମୁକିମ ତାରାଙ୍କୁ ମଧ୍ୟ ମଙ୍ଗୁଆଳ କରିପାରନ୍ତି ହାଇକମାଣ୍ଡ। ପୌର ଏବଂ ପଞ୍ଚାୟତରେ ଦଳର ବିପର୍ଯ୍ୟୟ ପରେ ଟଳମଳ ନିରଞ୍ଜନଙ୍କ ଆସନ। ଷ୍ଟେଟ୍ ଆଥଲେଟିକ୍ ମିଟ୍ ବେଳେ ଜୁନିୟର ଖେଳାଳିଙ୍କୁ ଯୌନ ଉତ୍ପୀଡ଼ନ ମାମଲା, ଅଭିଯୁକ୍ତ ତିନି ସିନିୟର ଗିରଫ। ଇନଫୋସିଟି ଥାନା ଅଞ୍ଚଳର ଘରୋଇ ୟୁନିଭର୍ସିଟି କ୍ୟାମ୍ପସ ଘଟଣାରେ ନ୍ୟାୟ ନ ପାଇ ଡିସିପିଙ୍କୁ ଭେଟିଥିଲେ ପୀଡ଼ିତଙ୍କ ପରିବାର। ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବଳ। ପୁରୀରେ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲରେ ଉପସ୍ଥିତ ରହି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଦୃଢ଼ କରିବାକୁ ଲାଗୁ କରାଯାଉ ଆୟୁଷ୍ମାନ ଭାରତ।
एक अभिन्न अंग रहेगी। एक बार फिर आज के आयोजन के लिए आपका बहुत बहुत धन्यवाद।
Minister. We're going to hold for just a moment, Mr. Prime Minister, while the press leaves the room.
ତ ମୋଦି ବାଇଡେନଙ୍କର ସାକ୍ଷାତ ବା ଆଲୋଚନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଭର୍ଚୁଆଲରେ ଆଲୋଚନା ଆରମ୍ଭ ହୋଇଯାଇଛି। ସେପଟେ ମୋଦିଙ୍କ ସହିତ ବୈଠକ ପୂର୍ବରୁ ଟ୍ୱିଟ୍ କରିଥିଲେ ରାଷ୍ଟ୍ରପତି ଜୋ ବାଇଡେନ। ଟ୍ୱିଟ୍ରେ ବାଇଡେନ ଦର୍ଶାଇଥିଲେ ଯେ ଭାରତ ଆମେରିକା ଦ୍ୱିପାକ୍ଷିକ ଅର୍ଥନୈତିକ ସମ୍ପର୍କ ଆହୁରି ମଜବୁତ କରିବା ତାଙ୍କ ଲକ୍ଷ୍ୟ ରହିଛି। ବୈଠକରେ ଉଭୟ ନେତା ଦ୍ୱିପାକ୍ଷିକ ସହଯୋଗର ସମୀକ୍ଷା କରିବା ସହିତ ଦକ୍ଷିଣ ଏସିଆ, ଇଣ୍ଡୋ ପାସିଫିକ୍ ଅଞ୍ଚଳ ଏବଂ ବୈଶ୍ୱିକ ପ୍ରସଙ୍ଗରେ ମତ ବିନିମୟ ମଧ୍ୟ କରିବେ।
सबसे पहले गर्मजोशी भरे शब्दों के लिए आभार प्रकट करना चाहता हूं।
ସେପଟେ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଉଛି ଯେ ମୋଦି ଏବଂ ବାଇଡେନଙ୍କ ମଧ୍ୟରେ କୋଭିଡ ମହାମାରୀର ଅନ୍ତ ଘଟାଇବା, ଜଳବାୟୁ ପରିବର୍ତ୍ତନର ମୁକାବିଲା, ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ କରିବା ଏବଂ ଅନ୍ତର୍ଜାତୀୟ ବ୍ୟବସ୍ଥାକୁ ମଜବୁତ କରିବା ଦିଗରେ ମଧ୍ୟ ଆଲୋଚନା କରାଯିବ।
आज हमारे रक्षा और विदेश मंत्री कुछ देर बाद 2+2 फॉर्मेट में मिलेंगे। उससे पहले हमारी यह मुलाकात उनकी बातचीत को दिशा देने के लिए महत्वपूर्ण है और इस वर्चुअल मुलाकात का
ଦୁଇ ଦେଶ ମଧ୍ୟରେ ସମ୍ପର୍କ ଦୃଢ଼ କରିବାକୁ ଲକ୍ଷ୍ୟ।
Good that we all are seeking to manage, particularly in your part of the world.
ଦୁଇ ଦେଶର ମୁଖ୍ୟଙ୍କ ଭିତରେ ଆଲୋଚନା ଆରମ୍ଭ ହୋଇଛି। ଏହି ଆଲୋଚନାକୁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, ଯେହେତୁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ ଏତେ ଦିନ ବିତିଗଲାଣି ଏବଂ ଭାରତର ଭୂମିକା କ'ଣ ହୋଇପାରେ, ଆମେରିକା ଭାରତକୁ କେଉଁଭଳି ଭୂମିକାରେ ରଖିବାକୁ ଚାହେଁ
And the floor is yours, Mr.
प्रेसिडेंट बाइडेन, सबसे पहले मैं आपके गर्मजोशी भरे शब्दों के लिए आभार प्रकट करना चाहता हूं।
ବା କେଉଁଭଳି ଭୂମିକା ଭାରତ ନିର୍ବାହ କରିବ, ସେ ବାବଦରେ କ'ଣ ଚାହୁଁଛି ଆମେରିକା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। କିନ୍ତୁ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେତେବେଳେ ରୁଷ ଏବଂ ୟୁକ୍ରେନ ଭିତରେ
आज हमारे रक्षा और विदेश मंत्री कुछ देर बाद 2+2 फॉर्मेट में मिलेंगे।
ଯୁଦ୍ଧ ଜାରି ରହିଛି। ତ ଆଲୋଚନା
उससे पहले हमारी यह मुलाकात उनकी बातचीत को दिशा देने के लिए महत्वपूर्ण है और इस वर्चुअल मुलाकात का।
ତ ବୈଠକ ଶେଷ ହୋଇଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଦୃଢ଼ କରିବାକୁ ଲକ୍ଷ୍ୟ।
Good that we all are seeking to manage, particularly in your part of the world. And the floor is yours, Mr.
ରାମନବମୀରେ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ପରଠାରୁ ଅଶାନ୍ତ ଦିଲ୍ଲୀ ଜେଏନ୍ୟୁ କ୍ୟାମ୍ପସ। ଗତକାଲିର ସଂଘର୍ଷରେ 50ରୁ ଅଧିକ ଛାତ୍ର ଆହତ ହେବା ସହିତ ସେମାନଙ୍କ ଭିତରୁ 15 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଣ୍ଡଗୋଳରେ ଜଡ଼ିତ ଛାତ୍ରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଚେତାବନୀ ଦେଇଛନ୍ତି ଜେଏନ୍ୟୁ କର୍ତ୍ତୃପକ୍ଷ। ସେପଟେ ରାମନବମୀ ଶୋଭାଯାତ୍ରା ବେଳେ ମଧ୍ୟପ୍ରଦେଶ, ଗୁଜରାଟ, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର କିଛି ସ୍ଥାନରେ ହିଂସା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
नॉनवेज खाना को वो लोग वापस भिजवा दिए, तो आधे लोगों से ज्यादा का खाना ही नहीं बना था। ये कोई तरीका नहीं होता कि आपको नहीं खाना है तो आप किसी को नहीं खाने देंगे और मारपीट करेंगे।
पूजा समाप्त हुई, उसके बाद आके अभी हंगामा करना शुरू किए, इसमें नॉनवेज का एंगल लाना शुरू किए, जबकि कहीं से कोई नॉनवेज का एंगल नहीं है।
ରାମନବମୀ ପୂଜନରେ ବାଧା ସୃଷ୍ଟି ନା ହଷ୍ଟେଲରେ ଆମିଷ ଖିଆକୁ ବିରୋଧ, କାରଣ ଯାହା ବି ହୋଇଥାଉ ନା କାହିଁକି, ଧର୍ମୀୟ ଭାବନା ବନାମ ବ୍ୟକ୍ତିଗତ ସ୍ୱାଧୀନତାକୁ ନେଇ ପୁଣି ଅଶାନ୍ତ ହୋଇଛି ଜେଏନ୍ୟୁ କ୍ୟାମ୍ପସ।
ଗତ ରାତିରେ କ୍ୟାମ୍ପସରେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ରକ୍ତାକ୍ତ ସଂଘର୍ଷ ଘଟିଛି। ସୂଚନା ଅନୁସାରେ ଏବିଭିପି ଏବଂ ବାମ ସମର୍ଥିତ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ବେଶ୍ କିଛି ସମୟର ଏହି ସଂଘର୍ଷରେ 50ରୁ 60 ଛାତ୍ର ଆହତ ହୋଇଛନ୍ତି। 15 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରିବାକୁ ପଡ଼ିଛି। କାବେରୀ ହଷ୍ଟେଲରୁ ଆରମ୍ଭ ହୋଇଥିବା ବିବାଦ ପରେ ପୁରା କ୍ୟାମ୍ପସକୁ ବ୍ୟାପି ଯାଇଥିଲା। ଗତକାଲି ରାତି ତମାମ କ୍ୟାମ୍ପସରେ ଉଭୟ ଗୋଷ୍ଠୀ ନାରାବାଜି ଦେବା ସହ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ଆଉ ଇଏ ଆଜିର ଦୃଶ୍ୟ। ଉଗ୍ରତା ଥମିଥିଲେ ବି ଉତ୍ତେଜନା ଜାରି ରହିଛି।
ପ୍ରମୁଖ ବିଶ୍ୱବିଦ୍ୟାଳୟ ଜେଏନ୍ୟୁର ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଯେଭଳି ଭାବେ 12ରୁ 14 ଘଣ୍ଟା ବିତିଗଲାଣି, ତଥାପି ସମାଧାନର ରାସ୍ତା ବାହାରି ପାରୁନି।
ଉଭୟ ପକ୍ଷରୁ ବସନ୍ତକୁଞ୍ଜ ଥାନାରେ ଏତଲା ହୋଇଛି। ତେଣେ ଛାତ୍ରଛାତ୍ରୀଙ୍କୁ ଏଭଳି ହିଂସାରୁ ଦୂରେଇ ରହିବାକୁ ଚେତାବନୀ ଦେଇଛନ୍ତି ଜେଏନ୍ୟୁ କର୍ତ୍ତୃପକ୍ଷ। କାବେରୀ ହଷ୍ଟେଲରେ ଘଟିଥିବା ଅପ୍ରୀତିକର ଘଟଣାରେ କେହି ଜଡ଼ିତ ଥିବା ପ୍ରମାଣ ହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ବହୁତ ନିନ୍ଦନୀୟ ଘଟଣା। ଜେଏନ୍ୟୁକୁ ଗୋଟେ ପଲିଟିସାଇଜ କରାଯାଉଛି ସବୁବେଳେ। ଆପଣ ଦେଖିବେ, ଯାହା ବି ଇନସିଡେଣ୍ଟ ହେଉଛି, ବହୁତ ମାନେ ବ୍ୟାଘାତ ଘଟୁଛି ପାଠପଢ଼ାରେ। ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁସନରେ ଏସବୁ ଘଟଣା ହେବା କଥା ନାହିଁ, ଆଉ ଗୋଟେ ପଲିଟିସାଇଜ ମାନେ କରିବା କଥା ନାହିଁ।
ଅଧିକାଂଶ ଷ୍ଟୁଡେଣ୍ଟ ଇନଭଲ୍ଭ ନୁହନ୍ତି, କେତେ ବାହାର ପିଲା ବି ଅଛନ୍ତି ଇନଭଲ୍ଭ କରନ୍ତି, ଯେଉଁ ବିଶୃଙ୍ଖଳା କ୍ରିଏଟ୍ କରିଛନ୍ତି ଏଇଠି। ତ ଏଇଟା ବଡ଼ ନିନ୍ଦନୀୟ। ଆଉ ସେଇଟା ଆମେ ଚେଷ୍ଟା କରୁଛୁ କ୍ଲିୟର କରିବାକୁ ଯେ ଆମେ ଜେଏନ୍ୟୁ ମାନେ ନୁହଁ ଯେ ଖାଲି ପଲିଟିକ୍ସ, ଜେଏନ୍ୟୁ ମାନେ ହେଉଛନ୍ତି ରିସର୍ଚ୍ଚ ବି ଅଛି, ପଢ଼ା ଅଛି। ଆଉ ଏଇଟା ବଡ଼ ନିନ୍ଦନୀୟ ଘଟଣା ମଧ୍ୟ।
ଏପଟେ ରାମନବମୀ ଶୋଭାଯାତ୍ରା ବେଳେ ଦେଶର ବିଭିନ୍ନ ସ୍ଥାନରେ ହିଂସା। ବିଶେଷ କରି ମଧ୍ୟପ୍ରଦେଶ, ଗୁଜରାଟ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଅନେକ ସ୍ଥାନରେ ସାମ୍ନାକୁ ଆସିଛି ହଙ୍ଗାମାର ଚିତ୍ର। କେଉଁଠି ଗୃହଦାହ ତ କେଉଁଠି ଶୋଭାଯାତ୍ରା ଉପରେ ଉପଦ୍ରବୀଙ୍କ ପଥର ମାଡ଼ରୁ ସ୍ଥିତି ବିଗିଡ଼ିଛି। ଆଉ ଇଏ ଗୁଜରାଟ ସାବରକାଣ୍ଠାରେ ହିଂସା ପରର ଦୃଶ୍ୟ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସୁରକ୍ଷାକର୍ମୀଙ୍କ ଫ୍ଲାଗ ମାର୍ଚ୍ଚ। ଶୋଭାଯାତ୍ରା ସମୟରେ ହିଂସା ବେଳେ ଆନନ୍ଦ ଜିଲ୍ଲାରେ ଜଣେ ବ୍ୟକ୍ତିର ମୃତ୍ୟୁ ହେବା ପରେ ସେଠି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସେହିପରି ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ବ୍ୟାପକ ହିଂସା ଓ ଗୃହଦାହ ଘଟଣା ଘଟିଛି। ଖରଗନ ସହରରେ ହିଂସାକାରୀଙ୍କୁ ଦମନ ବେଳେ ଗୁଳି ବାଜି ସ୍ଥାନୀୟ ଏସ୍ପି ଆହତ ହୋଇଛନ୍ତି। ଏଥିସହିତ ହିଂସାକାଣ୍ଡରେ 6 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ହିଂସାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
मध्य प्रदेश की धरती पर दंगाइयों को कोई स्थान नहीं है और केवल कार्रवाई का मतलब जेल भेजना नहीं है, लेकिन चाहे सार्वजनिक संपत्ति हो, चाहे निजी संपत्ति हो, जितना नुकसान हुआ उसकी वसूली भी उनसे की जाएगी।
ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର କିଛି ସ୍ଥାନରେ ରାମନବମୀ ଶୋଭାଯାତ୍ରା ବେଳେ ହିଂସା, ପୋଡ଼ାଜଳା ଓ ପଥରମାଡ଼ ଘଟଣାରେ ଅନେକ ଆହତ ହୋଇଛନ୍ତି। ହିଂସାଗ୍ରସ୍ତ ଅଞ୍ଚଳରେ 144 ଧାରା ଜାରି କରାଯିବା ସହ ବ୍ୟାପକ ପୋଲିସ ମୁତୟନ ହୋଇଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ପାକିସ୍ତାନକୁ ମିଳିଛି ନୂଆ ପ୍ରଧାନମନ୍ତ୍ରୀ। ପିଏମ୍ଏଲ୍ଏନ୍ ନେତା ଶାହବାଜ ସରିଫ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। କିଛି ସମୟ ପୂର୍ବରୁ ପାକିସ୍ତାନ ସଂସଦରେ ପ୍ରଧାନମନ୍ତ୍ରୀ ପଦ ପାଇଁ ମତଦାନ ଆରମ୍ଭ ହୋଇଥିଲା। ତେବେ ମତଦାନ ପୂର୍ବରୁ ପ୍ରଧାନମନ୍ତ୍ରୀ ରେସ୍ରୁ ଓହରି ଯାଇଥିଲେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେସି।
Please, please.
ଗତକାଲି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ ମଧ୍ୟ ଆଜି ମତଦାନର ଅବ୍ୟବହିତ ପୂର୍ବରୁ ନିଜ ପ୍ରାର୍ଥିତ୍ୱ ଫେରାଇ ନେଇଥିଲେ। ଫଳରେ ବିନା ପ୍ରତିଦ୍ୱନ୍ଦିତାରେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ ଶାହବାଜ ସରିଫ।
जी जी, काइंडली तशरीफ रखें, तशरीफ रखिए।
ପାକିସ୍ତାନର ତିନିଥରର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସାନ ଭାଇ ତଥା 70 ବର୍ଷୀୟ ଶାହବାଜ ସରିଫ ନୂଆ ରାଷ୍ଟ୍ର ମୁଖ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି।
Election of the Prime Minister. Election of the Prime Minister as required by Article 91 National Assembly.
ସେପଟେ ଚୋରଙ୍କ ସହିତ ସେ ସଂସଦରେ ବସିବେନି ବୋଲି କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଇନସାଫ ପାର୍ଟିର ମୁଖ୍ୟ Imran Khan.
The Speaker shall declare him to have been elected. If no contesting candidate
Pakistan national ଆସେମ୍ବଲିରୁ ସେ ଇସ୍ତଫା ମଧ୍ୟ ଦେଇଛନ୍ତି।
secure such.
ଇମ୍ରାନଙ୍କ ସହିତ ତାଙ୍କ ଦଳର ସମସ୍ତ ସଦସ୍ୟ ମଧ୍ୟ ମତଦାନ ପୂର୍ବରୁ ଗୃହତ୍ୟାଗ କରିଛନ୍ତି।
आज के दिन पूरी पाकिस्तान की कौम के लिए एक अजीम दिन है कि इस ऐवान ने एक सिलेक्टेड वज़ीर आज़म, झुरलू की पैदावार वज़ीर आज़म को आइन और कानून के ज़रिए अपने घर का रास्ता बताया है।
जो आदमी
राइट।
एक मिनट रुक जाए। 16 अरब रुपए का एक करप्शन का केस, 8 अरब रुपए का दूसरा केस, उस आदमी को जो भी सिलेक्ट करता है, इलेक्ट करता है प्राइम मिनिस्टर, इससे बड़ी मुल्क की तौहीन नहीं हो सकती। और इस्तीफे दे रहे हैं।
ତେବେ କିଏ ଏହି ଶାହବାଜ ସରିଫ, ଆସନ୍ତୁ ନଜର ପକାଇବା। 70 ବର୍ଷୀୟ ଶାହବାଜ ସରିଫ 1951 ମସିହା ସେପ୍ଟେମ୍ବର 23 ତାରିଖରେ ଏକ ପଞ୍ଜାବୀ ଭାଷାଭାଷୀ କାଶ୍ମୀର ପରିବାରରେ ଜନ୍ମ ନେଇଥିଲେ। ସ୍ୱାଧୀନତା ପୂର୍ବରୁ ତାଙ୍କ ବାପା କାଶ୍ମୀର ଅନନ୍ତନାଗରୁ ପଞ୍ଜାବ ଅମୃତସର ଆସି ବ୍ୟବସାୟ କରୁଥିଲେ ଏବଂ ଦେଶ ବିଭାଜନ ପରେ ପୁରା ପରିବାର ଲାହୋର ପଳାଇ ଆସିଥିଲା। ଏବେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପାର୍ଟିର ଅଧ୍ୟକ୍ଷ ରହିଛନ୍ତି ଶାହବାଜ। ସେ ହେଉଛନ୍ତି ପାକିସ୍ତାନର ତିନିଥରର ପ୍ରଧାନମନ୍ତ୍ରୀ ହୋଇଥିବା ନୱାଜ ସରିଫଙ୍କ ସାନ ଭାଇ। ଶାହବାଜ ସରିଫ 1990ରେ ପ୍ରଥମ ଥର ପାଇଁ ନ୍ୟାସନାଲ ଆସେମ୍ବଲିକୁ ନିର୍ବାଚିତ ହୋଇଥିଲେ। ତେବେ 1999 ମସିହାରେ ପାକିସ୍ତାନର ଶାସନଭାର ସେନା ନେବା ପରେ ଶାହବାଜ ଏବଂ ନୱାଜ ସାଉଦି ଆରବ ପଳାଇ ଯାଇଥିଲେ। ଶାହବାଜ ସରିଫଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ରହିଛି। 2007 ମସିହାରେ ଶାହବାଜ ପାକିସ୍ତାନ ଫେରିଥିଲେ। 2017 ମସିହାରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପାର୍ଟିର ଅଧ୍ୟକ୍ଷ ହୋଇଥିଲେ ସେ। ସେ ପାକିସ୍ତାନର ପଞ୍ଜାବ ପ୍ରଦେଶର ତିନିଥର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଆଜି ଶାହବାଜ ବନିଛନ୍ତି ପାକିସ୍ତାନର 23ତମ ପ୍ରଧାନମନ୍ତ୍ରୀ। ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ତିନିଟି ବିଷୟର ପରୀକ୍ଷା ସୂଚୀରେ ପରିବର୍ତ୍ତନ ହୋଇଛି। ଗଣିତ, ଗୃହ ବିଜ୍ଞାନ ଏବଂ ଭୋକେସନାଲ ବାୟୋଲୋଜି ସୂଚୀରେ ପରିବର୍ତ୍ତନ ହୋଇଛି। ମେ 19 ତାରିଖରେ ହେବାକୁ ଥିବା ତିନିଟି ବିଷୟର ପରୀକ୍ଷା ମେ 31 ତାରିଖରେ କରାଯିବ। ବିଜ୍ଞାନ ପିଲାଙ୍କ ପରୀକ୍ଷା ସୂଚୀରେ କମ୍ ବ୍ୟବଧାନ ଥିବାରୁ ଏଭଳି ପରିବର୍ତ୍ତନ ହୋଇଛି। ତ ବିଜ୍ଞାନ ପିଲାଙ୍କ ପରୀକ୍ଷା ସୂଚୀରେ କମ୍ ବ୍ୟବଧାନ ଥିବାରୁ ପରିବର୍ତ୍ତନ ହୋଇଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ବଡ଼ ଖବର ହେଉଛି, +2 ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଗଣିତ, ଗୃହ ବିଜ୍ଞାନ ଏବଂ ଭୋକେସନାଲ ବାୟୋଲୋଜି ସୂଚୀରେ ପରିବର୍ତ୍ତନ ହୋଇଛି। ମେ 19 ତାରିଖରେ ହେବାକୁ ଥିବା ତିନିଟି ବିଷୟର ପରୀକ୍ଷା ମେ 31 ତାରିଖରେ ହେବ। ଝାଡ଼ଖଣ୍ଡର ଦେଓଘରରେ ବଡ଼ ଧରଣର ଅଘଟଣ। ରୋପୱେ କ୍ୟାବିନ୍ ଖସି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, 10ରୁ ଅଧିକ ଆହତ ହୋଇଛନ୍ତି। 30 ଘଣ୍ଟା ଧରି ରୋପୱେର 12ଟି କ୍ୟାବିନ୍ 500 ଫୁଟ ଉଚ୍ଚରେ ଝୁଲି ରହିଥିବା ବେଳେ ସେଥିରେ 48 ଜଣ ଫସି ରହିଥିଲେ। ବର୍ତ୍ତମାନ ଯାଏଁ 32 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆହୁରି 16 ଜଣ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ବାୟୁସେନାର ଦୁଇଟି MI-17 helicopter, ITBP ଏବଂ ଏନ୍ଡିଆର୍ଏଫ୍ର ଉଦ୍ୟମ ଜାରି ରହିଛି।
500 ଫୁଟ ଉପରେ ରୋପୱେରେ ଝୁଲି ରହିଛି ଜୀବନ। ତାରରେ ଲଟକିଛି 12 12ଟି କ୍ୟାବିନ୍, ଆଉ ତା ଭିତରେ 48 ଜଣ ପର୍ଯ୍ୟଟକ। ରବିବାର ଅପରାହ୍ନରୁ ଫସି ରହିଛନ୍ତି ଯାତ୍ରୀ। କ୍ୟାବିନ୍ ଭିତରେ 24 ଘଣ୍ଟା ବିତିଗଲାଣି। ପ୍ରତି ମୁହୂର୍ତ୍ତରେ ଭୟ ଆଉ ଆଶଙ୍କା। ଏହାରି ଭିତରେ ପର୍ଯ୍ୟଟକଙ୍କୁ ଉଦ୍ଧାର ଲାଗି ସବୁ ବଳ ଲଗାଇ ଦେଇଛି ବାୟୁସେନା। ଦୁଇ ଦୁଇଟି MI-17 ହେଲିକପ୍ଟରରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରୋପୱେରେ ଝୁଲି ରହିଥିବା ତାର ଯୋଗୁଁ ସମସ୍ୟା ହେଉଥିଲେ ବି ରେସ୍କ୍ୟୁ ଅପରେସନରେ ଲାଗିପଡ଼ିଛନ୍ତି ବାୟୁସେନାର ଯବାନ। ଆଇଟିବିପି ଏବଂ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ସାମିଲ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ। ଡ୍ରୋନ୍ ଜରିଆରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ଖାଦ୍ୟ ଓ ପାନୀୟ ଯୋଗାଇ ଦିଆଯାଉଛି। ରାତି ସୁଦ୍ଧା ସମସ୍ତଙ୍କୁ ଉଦ୍ଧାର କରିବାକୁ ସବୁ ପ୍ରକାର ଉଦ୍ୟମ କରାଯାଉଛି।
It's risky rescue operation. बहुत ख्याल रखना पड़ रहा है लोगों का। ऐसा ना हो कि हम लोगों को सुरक्षित ही निकालें, किसी तरह का और हादसा ना हो, इसकी पूरे हम लोग कोशिश कर रहे हैं। और लोगों को शांत रहने की, जो जहां है, जिस पर्टिकुलर ट्रॉली में उनको बताया गया है, बार बार उनको अलग अलग माध्यमों से सूचित भी किया जा रहा है। और हम ऐसा मान रहे हैं कि बाय लेट इवनिंग हो सकता है कि हम सारी ट्रॉलीज पे रेस्क्यू ऑपरेशंस को कंप्लीट कर लें।
ରବିବାର ଅପରାହ୍ନ ହଠାତ୍ ରୋପୱେରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ କ୍ୟାବିନ୍ଗୁଡ଼ିକର ଗତି ଉପରେ ଆଉ ନିୟନ୍ତ୍ରଣ ରହିଲାନି। ଚାହୁଁ ଚାହୁଁ ପରସ୍ପର ସହ ଧକ୍କା ହୋଇ ଖସିପଡ଼ିଥିଲା କିଛି କ୍ୟାବିନ୍ ଏବଂ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କିଛି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ହେଲେ ଉପରେ ଥିବା କ୍ୟାବିନ୍ ଭିତରେ ଫସିଯାଇଥିଲେ ପର୍ଯ୍ୟଟକ। ରାତି ତମାମ ଅଟକି ରହିଥିଲେ କ୍ୟାବିନ୍ ଭିତରେ।
सभी तरीके से प्रयास हो रहा है और चूँकि रात थी, रात के समय बहुत सारी चीज़ें नहीं हो पाई, लेकिन सभी तैयारी के साथ लोग अर्ली मॉर्निंग से वहाँ पहुँच चुके हैं और चीज़ों पर हम लोगों की नज़र है।
ଝାଡ଼ଖଣ୍ଡ ଦେଓଘରରେ ରହିଛି ଦେଶର ଏହି ସୁଉଚ୍ଚ ରୋପୱେ। ବାବା ବୈଦ୍ୟନାଥ ମନ୍ଦିରଠାରୁ 20 କିଲୋମିଟର ଭିତରେ। ରୋପୱେର ଲମ୍ବ 766 ମିଟର ଏବଂ ତ୍ରିକୁଟ ପର୍ବତର ଉଚ୍ଚତା 392 ମିଟର। ରୋପୱେରେ ଯାତ୍ରୀଙ୍କ ପାଇଁ 25ଟି କ୍ୟାବିନ୍ ରହିଛି। ଗୋଟିଏ ଗୋଟିଏ କ୍ୟାବିନ୍ରେ ଯାଇପାରିବେ 4 ଜଣ ପର୍ଯ୍ୟଟକ। ବର୍ଷ ବର୍ଷ ଧରି ସୁରକ୍ଷିତ ଭାବେ ଚାଲିଥିବା ରୋପୱେରେ କିନ୍ତୁ ରବିବାର ବଡ଼ ଧରଣର ଅଘଟଣ ଘଟିଯାଇଛି। Bureau report, ଓଟିଭି।
ଉଦ୍ଘାଟିତ ହେଲା ପୁରୀର ବହୁ ପ୍ରତୀକ୍ଷିତ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ଏବଂ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ସମାରୋହରେ ଭର୍ଚୁଆଲରେ ଉପସ୍ଥିତ ରହିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ Mansukh Mandaviya.
And officially inaugurating Sri Jagannath Medical College, Puri.
ପୁରୀରେ ଏଭଳି ଏକ ମେଡିକାଲ କଲେଜ ସ୍ଥାପନ ଦ୍ୱାରା ସ୍ଥାନୀୟ ଜନସାଧାରଣ ଏବଂ ପର୍ଯ୍ୟଟକ ଉପକୃତ ହେବେ ବୋଲି କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି।
Everyone, please. Thank you, sir.
ନୂତନ ଭାବରେ admission ନେଇଥିବା ପ୍ରଥମ ବ୍ୟାଚ୍ର MBBS ଛାତ୍ରଛାତ୍ରୀଙ୍କ ସହିତ ଉଭୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ।
Medical College is going to be for Odisha and India in future.
ଏହି ଅବସରରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ କରି ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିୟ।
Teachers of this institute to make it into a great Institution. The people of Puri are very happy today that a long dream is being fulfilled today to have their own medical college.
माननीय मुख्यमंत्री जी को मैं रिक्वेस्ट भी करूंगा कि और हेल्थ को आपने कई योजना चलाई है, अच्छी योजना चलाई है, हम उसको अप्रिशिएट करते हैं, लेकिन उसके साथ आप आयुष्मान भारत को जोड़ देंगे तो और सोना में सुगंध मिलेगी और अच्छा उड़ीसा के लोगों की सुविधा में भी बढ़ोतरी होगी और हमारी व्यवस्था भी अच्छी तरह से बनी रहेगी।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।